ସାଙ୍ଗକୁ ମାରିଲା ସାଙ୍ଗ। ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। ପ୍ରେମ ପାଇଁ ହତ୍ୟାକାରୀ ସାଜିଲା ସାଙ୍ଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଦେବଲାପଡ଼ା ଗ୍ରାମର ଉମାକାନ୍ତ କାଣ୍ଡ ଏବଂ ତାଙ୍କ ସାଙ୍ଗ ରୁମନ ବଗର୍ତ୍ତି ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଉମାକାନ୍ତଙ୍କ ସହ ସେହି ଯୁବତୀଙ୍କ ଘନିଷ୍ଠତା ବଢ଼ୁଥିଲା, ଯାହାକୁ ଗ୍ରହଣ କରିପାରିନଥିଲେ ରୁମାନ। ଶେଷରେ ସାଙ୍ଗର ହତ୍ୟା ପାଇଁ ହୋଇଥିଲା ବିଧିବଦ୍ଧ ଯୋଜନା। ଯୋଜନା ଅନୁସାରେ ଗତ ମେ ମାସ 2 ତାରିଖରେ ରୁମାନ ନିଜ ନାନୀ ଘରକୁ ରାୟଗଡ଼ା ଆସି ଏକ ଷଡ଼ଯନ୍ତ୍ର କରି ଉମାକାନ୍ତଙ୍କୁ ରାୟଗଡ଼ାକୁ ଟିକଟ କରି ଆସିବା ପାଇଁ 3 ତାରିଖ ଦିନ ଫୋନ୍ କରି କହିବାରୁ ଉମାକାନ୍ତ 4 ତାରିଖ ଦିନ ନିଜ ପରିବାରକୁ କହି ରାୟଗଡ଼ା ଆସିଥିଲା। ଏହା ପୂର୍ବରୁ ରୁମାନ ଚାନ୍ଦିଲି ଗାଁର ନିଜ ବଡ଼ ମାଆର ପୁଅ ପ୍ରଶାନ୍ତ ବଗର୍ତ୍ତି ଓ ଅନ୍ୟ ସାଙ୍ଗ ବିକାଶ ଭଟ୍ଟକୁ ସାଥୀ କରି ଉମାକାନ୍ତଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ଉମାକାନ୍ତ ରାୟଗଡ଼ା ଆସିବା ପରେ ଭୋଜି କରି ଖାଇବା କହି ଚାରିଜଣ ମିଶି କଲ୍ୟାଣପୁର ବ୍ଲକ କାନ୍ଧପାତିପାଡ଼ୁ ପଞ୍ଚାୟତ ଅନ୍ତର୍ଗତ ପଙ୍ଗେଲି ଗାଁ ନିକଟ ଘୋଡ଼ାନାଳର ଚେକ୍ ଡ୍ୟାମକୁ ଆସିଥିଲେ। ଏଠାରେ ସମସ୍ତେ ଭୋଜି ଭାତ କରି ଖାଇବା ସହ ମଦ୍ୟପାନ କରିଥିଲେ। ନିଶା ହେବା ପରେ ଦୁଇ ସାଙ୍ଗ ରୁମାନ ଓ ଉମାକାନ୍ତ ସହ ବଚସା ହୋଇଥିଲା। ରୁମାନ ରାଗିଯାଇ ସାଙ୍ଗ ଉମାକାନ୍ତଙ୍କ ବେକ ଚିପି ଦେଇଥିଲେ। ଉମାକାନ୍ତ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା କରିବା ପରେ ଦୁଇ ସାଙ୍ଗଙ୍କ ସାହାଯ୍ୟରେ ଚେକ୍ ଡ୍ୟାମ୍ ନିକଟରେ ବାଲିପଠାରେ ଗାତ ଖୋଳି ପୋତିବା ପରେ ମୃତ ଶରୀର ଉପରେ ପଥର ଲଦି ବାଲି ଗୋଡ଼ାଇ 6 ତାରିଖ ଦିନ ଗାଁକୁ ଚାଲି ଯାଇଥିଲେ ରୁମାନ। ଉମାକାନ୍ତର ମୋବାଇଲ ଫୋନ୍ ବନ୍ଦ ଥିବାରୁ ପରିବାର ଲୋକେ ରୁମାନକୁ ଯାଇ ଉମାକାନ୍ତ ବିଷୟରେ ପଚାରିଥିଲେ। ତେବେ ଉମାକାନ୍ତଙ୍କ ବାବଦରେ ଜାଣିନଥିବା କହି ନିଜକୁ ଏ ମାମଲାରୁ ଦୂରେଇ ରଖିବାକୁ ଉଦ୍ୟମ କରିଥିଲା ରୁମାନ। ତେବେ ପରିବାର ଲୋକେ ଅନେକ ଖୋଜାଖୋଜି କରି କିଛି ସୂଚନା ନ ପାଇବାରୁ ଗତ 11 ତାରିଖ ଦିନ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ରୁମାନକୁ ତଦନ୍ତ ପରିସରଭୁକ୍ତ କରିଥିଲେ। ତଦନ୍ତ କ୍ରମେ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲା ପୋଲିସ। ଆଉ ତଦନ୍ତ ଆଗେଇବା ସହ ରାୟଗଡ଼ା ଜିଲ୍ଲା ଥେରୁବାଲିକୁ ଗତ 28 ତାରିଖ ଦିନ ରୁମାନକୁ ନେଇ ଯାଇଥିଲେ ପୋଲିସ। ରାୟଗଡ଼ାରେ ସବିଶେଷ ତଦନ୍ତ କରି ରୁମାନ ତାର ଅନ୍ୟ ଦୁଇ ଜଣ ସମ୍ପର୍କୀୟ ଭାଇ ଓ ଅନ୍ୟ ଜଣେ ଯୁବକ ସହ ମିଶି ଉମାକାନ୍ତଙ୍କୁ ହତ୍ୟା କରି ଥେରୁବାଲି ଥାନା ଅନ୍ତର୍ଗତ ପାଇକପଡ଼ାର ଏକ ନାଳ ନିକଟରେ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଜାଣିବାକୁ ପାଇଥିଲେ। ପୋଲିସ ଏ ସ୍ଥାନରୁ ଉମାକାନ୍ତର ଗଳିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଅନ୍ୟପଟେ ଅଭିଯୁକ୍ତ ରୁମାନ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି police. Bureau report, web 24।